ବାଣପୁର ବଡ଼ ସିରେଇପୁର ହତ୍ୟାକାଣ୍ଡରେ 5 ଜଣଙ୍କୁ ଧରିବାରେ ସକ୍ଷମ ପୋଲିସ। ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଅଧୀନସ୍ଥ ବଡ଼ ସିରେଇପୁର ଗାଁରେ ଯୁବକକୁ ହତ୍ୟା। ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନର 5 ଜଣଙ୍କୁ ଧରିଛି ପୋଲିସ। ସେମାନଙ୍କଠାରୁ ଗୋଟିଏ ଛୁରୀ ଏବଂ ରକ୍ତଭିଜା ଗଞ୍ଜି ଜବତ କରିଛନ୍ତି। ଏହି 5 ଜଣଙ୍କ ଭିତରେ ରହିଛନ୍ତି 2 ଜଣ ନାବାଳକ। ତ୍ରିକୋଣୀୟ ପ୍ରେମ ଯୋଗୁଁ ଯୋଜନା ଅନୁଯାୟୀ ସନ୍ତୋଷ କୁମାର ମହାରଣାଙ୍କୁ ମାରିଥିଲେ। ବାଣପୁର ପୋଲିସ ଓ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ପ୍ରେସମିଟ୍ କରି ଜଣାଇଥିଲେ। କିନ୍ତୁ ଆଉ ଗୋଟିଏ ନାବାଳକ ଏପର୍ଯ୍ୟନ୍ତ ଫେରାର ଅଛି ବୋଲି ସୂଚନା ଦେଇଛନ୍ତି। ଘଟଣାକୁ ବାଣପୁର ପୋଲିସ ପକ୍ଷରୁ ଆଉ କେଉଁମାନେ ଅଛନ୍ତି ବା ସହଯୋଗ କରିଛନ୍ତି, ତଦନ୍ତ ଜୋରସୋରରେ ଆରମ୍ଭ ହୋଇଛି। ଏପଟେ 5 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ବାଣପୁର ଥାନା କେସ୍ ନମ୍ବର 280/2021 ବିଷୟରେ ଏ ପର୍ଯ୍ୟନ୍ତ ଅନୁସନ୍ଧାନରୁ ପ୍ରାପ୍ତ ହୋଇଥିବା ତଥ୍ୟ ଅନୁସାରେ 5/8/2021ରେ ଅଭିଯୋଗ କରାଯାଇଥିବା ହତ୍ୟା ଘଟଣାଟି ଦୁଇଟି ଭିନ୍ନ ପିଲାଙ୍କର ଗୋଟେ ଝିଅ ସାଙ୍ଗରେ ପ୍ରେମ ସମ୍ପର୍କକୁ ନେଇ ହତ୍ୟା ଘଟଣାଟି ଘଟିଛି ବୋଲି ଜଣାପଡ଼ିଛି। ଏ ପର୍ଯ୍ୟନ୍ତ ଟୋଟାଲ 6 ଜଣ ଲୋକଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି। ତାଙ୍କ ଭିତରୁ 3 ଜଣ JCL, juvenile in conflict with law, ମାନେ ନାବାଳକ, ଏବଂ ଆଉ 3 ଜଣ ପ୍ରାପ୍ତବୟସ୍କ ଅଛନ୍ତି। ହସ୍ତଗତ ହୋଇଥିବା ସୂଚନା ମୁତାବକ ନାବାଳକ ଯିଏ ମୁଖ୍ୟ ନାବାଳକ ଯିଏ ଅଛନ୍ତି, ସେ ଜଣେ ଝିଅ ସାଙ୍ଗରେ ତାଙ୍କର ମାନେ ପ୍ରେମ ସମ୍ପର୍କ ଥିଲା ବୋଲି ସେ ଦାବି କରୁଥିଲେ ଏବଂ ଯିଏ ମୃତଫା ସନ୍ତୋଷ ମହାରଣା, ସେ ମଧ୍ୟ ସେ ଝିଅକୁ ଏକତରଫା ପ୍ରେମ କରୁଥିଲେ। ତ ତାଙ୍କ ଭିତରେ ଝଗଡ଼ା ବି ହେଇଛି। ଏଇ କଥାକୁ ନେଇକି ତାଙ୍କର ଅନ୍ୟ ନାବାଳକ ସାଙ୍ଗମାନେ ମଧ୍ୟ ପସନ୍ଦ କରୁନଥିଲେ। ହେଲେ ବି ମୃତଫାକୁ କିଛି କହିବାକୁ ତାଙ୍କ ସାହସ ବି ନଥିଲା, କାରଣ ସେ ବଡ଼ ପିଲା ଥିଲେ। ତ ଏ କ୍ଷେତ୍ରରେ ତାଙ୍କୁ ତିନି ଜଣ ସାବାଳକ, ତାଙ୍କ ନାଁ ହେଉଛି ଭଗବାନ ଦାସ, ଧୀରେନ୍ଦ୍ର ସ୍ୱାଇଁ ଏବଂ ବିଚିତ୍ର ଆଲିଆଜ କିସ୍ମତ ସାମଲ। ଏମାନେ ପ୍ରାପ୍ତବୟସ୍କ 3 ଜଣ ଅଭିଯୁକ୍ତ। ଏମାନେ ତାଙ୍କୁ ସାହାଯ୍ୟ କରିବେ ବୋଲି ଉସ୍କାଇଥିଲେ ଏବଂ ଦରକାର ପଡ଼ିଲେ ଆବଶ୍ୟକ ସାହାଯ୍ୟ ଯାହା ବି ସବୁ ଯୋଗାଇ ଦେବେ ବୋଲି ମଧ୍ୟ କଥା ବି ଦେଇଥିଲେ। ତେଣୁକରି ଘଟଣା ଦିନ ପୂର୍ବ ଯୋଜନା ମୁତାବକ ଝିଅର ଜଣେ ନାବାଳକ ମାମୁଁ ସହିତ ମୃତଫାର ଝଗଡ଼ା ହେଇଥିଲା, ପିଟାମରା ବି ହେଇଥିଲା। ତାପରେ ମୁଖ୍ୟ ଯିଏ ଅଛନ୍ତି JCL, ସିଏ ଏବଂ ତାଙ୍କର ଦୁଇ ସାଙ୍ଗ ତା ସାଙ୍ଗରେ ଝଗଡ଼ା କରିଥିଲେ ଏବଂ ଯିଏ ନମ୍ବର 2 JCL ଯିଏ ଏବେ ଫେରାର ଅଛନ୍ତି, ସେ ତାଙ୍କୁ ଗୋଟେ ଛୁରୀ ଦେଇଥିଲେ ମାରିବା ପାଇଁ। ସେ ଛୁରୀରେ ସେ ତାକୁ ମାରିଥିଲେ। ମାରିଲା ପରେ ସେମାନେ ସେ ଜାଗାରୁ ଫେରାର ହେଇଯାଇଥିଲେ। ତାପରେ ଘଟଣାରେ ସମ୍ପୃକ୍ତ 2 ଜଣ ନାବାଳକଙ୍କୁ ଆଜି ସରି ଘଟଣାରେ ସମ୍ପୃକ୍ତ